ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ଜେଭିୟର ପବ୍ଲିକ ସ୍କୁଲରେ ପାଠ ପଢ଼ାନ୍ତୁ, ନିଜର ସନ୍ତାନଙ୍କୁ ଉନ୍ନତମାନର ଶିକ୍ଷା ଦିଅନ୍ତୁ। ଏହି ସ୍କୁଲରେ ଡିଜିଟାଲ ଏସି କ୍ଲାସରୁମ୍ ସହିତ 10 ବର୍ଷର ଅଭିଜ୍ଞତା ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଡୁଙ୍ଗୁରିପାଲି ବ୍ଲକ ବିଜେପି ଦଳ ଡୁଙ୍ଗୁରିପାଲି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦେଲେ ଦାବିପତ୍ର। ଡୁଙ୍ଗୁରିପାଲି ବ୍ଲକ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଆଜି ଡୁଙ୍ଗୁରିପାଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଗଣେଶ କିଷାନଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ଲକ ବିଜେପି ଜଣାଇଛନ୍ତି ଯେ ଡୁଙ୍ଗୁରିପାଲି ବ୍ଲକର ବିଭିନ୍ନ ସ୍କୁଲରେ ହେଉଥିବା ସରକାରୀ କାର୍ଯ୍ୟକ୍ରମକୁ ସ୍ଥାନୀୟ ଜନପ୍ରତିନିଧି ନ ଡାକି ତାଙ୍କ ଜାଗାରେ ବିଜେଡି ଦଳର କର୍ମକର୍ତ୍ତାମାନଙ୍କୁ ଡକାଯାଉଛି। ଏହାକୁ ଭାରତୀୟ ଜନତା ପାର୍ଟି ତରଫରୁ ଦୃଢ଼ ନିନ୍ଦା କରାଯାଉଛି ବୋଲି କହିଛନ୍ତି। ସରକାର ସବୁବେଳେ ମହିଳା ସଶକ୍ତିକରଣ ଉପରେ ଧ୍ୟାନ ଦେଉଥିବା ବେଳେ ସ୍ଥାନୀୟ ପ୍ରଶାସନ ମହିଳା ଜନପ୍ରତିନିଧିଙ୍କୁ ଅଣଦେଖା କରି ପ୍ରାୟ ପ୍ରୋଗ୍ରାମରେ ତାଙ୍କ ସ୍ୱାମୀ କିମ୍ବା ବିଜେଡି ଦଳର କର୍ମୀଙ୍କୁ ମଞ୍ଚାସୀନ କରୁଛନ୍ତି। ଏଭଳି ଯଦି ଆଗକୁ କରାଯାଏ, ଭାରତୀୟ ଜନତା ପାର୍ଟି ତୀବ୍ର ବିରୋଧ କରିବ ଏବଂ ଏଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି କହିଛନ୍ତି। ଦାବିପତ୍ର ଦେବାବେଳେ ଡୁଙ୍ଗୁରିପାଲି ବିଜେପି ମଣ୍ଡଳ ସଭାପତି ନିତେଇ ପାଲ, ସାଂସଦ ପ୍ରତିନିଧି ହେମନ୍ତ ବିଶ୍ୱାଳ, ସୁଖା ମଣ୍ଡଳ ସଭାପତି ସୁରେଶ ପ୍ରଧାନ, ରାମପୁର ମଣ୍ଡଳ ସଭାପତି ରୂପଧର ପ୍ରଧାନ, ଡୁଙ୍ଗୁରିପାଲି ଯୁବମୋର୍ଚ୍ଚା ମଣ୍ଡଳ ସଭାପତି ସହଦେବ ବାରିକ, ସୁଦାମ ସାହୁ, ଜୟନ୍ତ ବରିହା ଉପସ୍ଥିତ ଥିଲେ।